ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଭଣ୍ଡା ବଡ଼ା ପ୍ରସ୍ତୁତ କରିବା। ଆମେ ଏବେ ଭଣ୍ଡାକୁ ବାଛି ତାକୁ ଛୋଟ ଛୋଟ କାଟି ତା ସିଝେଇକି ରଖିଛୁ। ଆଉ ତା ପାଇଁ ଆବଶ୍ୟକ ସାମଗ୍ରୀ କର୍ଣ୍ଣଫ୍ଲୋର୍ କିଛି ନେବେ, ବେସନ କିଛି, କଟା ପିଆଜ, ଜିରା, ହଳଦୀ, ଲୁଣ ଆଉ ତେଲ। ଏବେ ଆମେ ପ୍ରସ୍ତୁତ କରିବା ଭଣ୍ଡା ବଡ଼ା। ଆମେ ସିଝେଇକି ରଖିଥିବା ବଡ଼ାରେ ପିଆଜ ପକାଇବା ଏବେ। ତାପରେ ସେଥିରେ ଜିରା, ଲୁଣ ଆଉ ହଳଦୀ ମଧ୍ୟ ପକାଇବା। ଏବେ ସେଥିରେ ବେସନ, କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇଦେବା ଆଉ ତାକୁ ଭଲ ଭାବେ ସବୁକିଛି ଚକଟିକି ମିଶାଇଦେବା। ଏଥିରେ ଟିକେ ଲଙ୍କାଗୁଣ୍ଡ ଦେବା, ତାକୁ ଭଲ ଭାବରେ ମିଶାଇଦେବା। ଏବେ କଢ଼େଇ ବସାଇ ଆମେ ତେଲ ଗରମ କଲୁଣି। ଏବେ ଆମେ ତାକୁ ଛୋଟ ଛୋଟ ବଡ଼ା କରିକି ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଗଲାଣି ଭଣ୍ଡା ବଡ଼ା। ଏବେ ଆମେ ତାକୁ ସବୁ ବାହାରକୁ ବାହାର କରିଦେବା। ହେଇଛି ଭଣ୍ଡା ବଡ଼ା। ଆପଣ ଆକୁ ନିହାତି ଘରକୁ ବନେଇକି ଟେଷ୍ଟ କରିବେ, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।